ଭାବେ ଅବସାଦ ଆସିଛି, କିନ୍ତୁ ଆଶା ଭରସା ବିଶ୍ୱାସ ଅଛି ମାନ୍ୟବର ମନ୍ତ୍ରୀଙ୍କ ଉପରେ। ଆମକୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ସନ୍ଧ୍ୟାବେଳେ, ଆଜି ସନ୍ଧ୍ୟା ସୁଦ୍ଧା ଅର୍ଡ଼ର ବାହାରିଯିବ। ବର୍ତ୍ତମାନ ଖବର ମିଳୁଛି ଯେ କିଛି ଗ୍ୟାପ୍ ଯୋଗୁଁ ଆଜି ହେଇପାରି ନାହିଁ। ପ୍ରତିଶ୍ରୁତି ମିଳିଛି ଯେ କାଲି ଅର୍ଡ଼ର ବାହାରିବ। ତେଣୁ ଆମେ ଅପେକ୍ଷାରତ ରହିବୁ। 6 ମାସ ହେଲାଣି ଅପେକ୍ଷା କଲୁଣୁ। ଆମେ ଆଉ ଗୋଟେ 2 ଦିନ ଅପେକ୍ଷା କଲେ କୌଣସି କ୍ଷତି ନାହିଁ। ଆମେ ଶିକ୍ଷକ ସମାଜ, ଆମର ଧୈର୍ଯ୍ୟ ଅଛି, ଆମେ ଶାନ୍ତିପୂର୍ଣ୍ଣ ଭାବରେ ଅଛୁ, ଏଇଠି ଅଛୁ। ତେଣୁ ଆଶା କରୁ, ପ୍ରାର୍ଥନା କରୁ, କାରଣ କଣ୍ଟ୍ରାକ୍ଚୁଆଲ ହେଡ଼୍ର ଦରମା ବନ୍ଦ ହେଇଗଲାଣି, ଆଉ କଣ୍ଟ୍ରାକ୍ଚୁଆଲ ଶିକ୍ଷକମାନେ ଦରମା ପାଇବେନି। ତେଣୁ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ, ମାନନୀୟ ଗଣଶିକ୍ଷା ସଚିବ ମୁଁ ନିବେଦନ କରୁଛି ଯେ କାଲି ଚିଠିଟି ବାହାର କରନ୍ତୁ ଏବଂ ଶିକ୍ଷକ କୂଳ ବା ଶିକ୍ଷକ ସମାଜ ଯେଉଁମାନେ ଅଛନ୍ତି ସେମାନେ ସବୁ ଆ ଦ୍ୱାରା ଉପକୃତ ହେବେ।
ମନ୍ତ୍ରୀ କହିଥିଲେ ସନ୍ଧ୍ୟା ସୁଦ୍ଧା ହେଇଯିବ, ଆପଣମାନେ ମଧ୍ୟ ଅପେକ୍ଷାରତ ଥିଲେ, ବହୁ ଉତ୍ସାହିତ ଥିଲେ। ତ ଏଇଟାକୁ କେମିତି ଦେଖୁଛନ୍ତି? ନାହିଁ କରିଦେବା, ସକାଳେ କହି ସନ୍ଧ୍ୟାବେଳେ ନାହିଁ କରିବା, ଏ ଦୋମୁହାଁ ନୀତି ବୋଲି ଭାବୁଛନ୍ତି?
ବର୍ତ୍ତମାନ ଖବର ଅଛି ଯେ ଗଣଶିକ୍ଷା ସଚିବ କୋର୍ଟ କାମରେ ବାହାରେ ଅଛନ୍ତି। ତେଣୁ ଆଜି ସନ୍ଧ୍ୟା ସୁଦ୍ଧା ସବୁ ଫାଇଲ୍ ପତ୍ର ରେଡ଼ି ଥିବା ସତ୍ତ୍ୱେ ମଧ୍ୟ ଏଠି ଅର୍ଡ଼ର ହେଇପାରିନାହିଁ। ତେଣୁ ଆଶା କରୁଛୁ ଯେ କାଲି ହେଇଯିବ। ଯାହା ଆମକୁ ସୂଚନା ମିଳିଛି ଯେ କାଲି ଏ ଅର୍ଡ଼ରଟି ହେଇଯିବ। ତେଣୁ ଆମେ ଅପେକ୍ଷାରେ ଏବେ ବି ଅଛୁ। ଆମର ଯେଉଁ ନିଷ୍ଠା ଅଛି, ଆନ୍ଦୋଳନର ଯେଉଁ ନିଷ୍ଠା ଅଛି, ସେ ନିଷ୍ଠା ଭଙ୍ଗ ହୋଇନାହିଁ। ଆମେ ଏବେ ବି ପ୍ରତୀକ୍ଷାରେ ଅଛୁ, ଭରସା ରଖୁଛୁ ଯେ ଆମର ସଚିବ, ମାନ୍ୟବର ମନ୍ତ୍ରୀ ଆମକୁ କାଲି ଅର୍ଡ଼ରଟି କମ୍ୟୁନିକେଟ୍ କରିବେ।
ଯେମିତିକି ମନ୍ତ୍ରୀ କହିଥିଲେ ଅର୍ଡ଼ର ସନ୍ଧ୍ୟା ସୁଦ୍ଧା ବାହାରିବ, ତ ମନ୍ତ୍ରୀଙ୍କର କ'ଣ କାହାକୁ ନ ପଚାରିକି କହିଦେଇଥିଲେ ନା କ'ଣ? ଆପଣମାନେ କ'ଣ ଭାବୁଛନ୍ତି?
ସେ ବିଷୟରେ ତ ମୁଁ ଜାଣିନି। ମାନ୍ୟବର ମନ୍ତ୍ରୀ ଭରସା ଦେଇଛନ୍ତି, ଯେହେତୁ ଭରସା ଦେଇଛନ୍ତି ହେବ। ଆଜି ଯଦି ହେଇପାରିନି, ବିଳମ୍ବ ଏବେ ମଧ୍ୟ ହେଇନାହିଁ, କାଲି ଅର୍ଡ଼ରଟି ବାହାରିବ ବୋଲି ଆମର ଆଶା।
ଆଚ୍ଛା, କାଲି ପର୍ଯ୍ୟନ୍ତ ଆପଣ ଆନ୍ଦୋଳନ ସ୍ଥଗିତ କରିବେ ନା ଆନ୍ଦୋଳନ କଣ୍ଟିନ୍ୟୁ ରହିବ?
ଆନ୍ଦୋଳନ ଚାଲିବ, ଆନ୍ଦୋଳନ ଚାଲିବ। କାରଣ ଆମେ ସମସ୍ତେ ଭୋକିଲା ପେଟରେ ଅଛୁ। ଭୋକିଲା ପେଟର ଯେଉଁ ଜ୍ୱାଳା, ତାକୁ କିଏ ପ୍ରଶମିତ କରିବ? ତେଣୁ ବର୍ତ୍ତମାନ ଦରମା ବନ୍ଦ ହେଇଯିବ ଉପରେ, କାରଣ ଦୁଇ ତିନିଟା ଜିଲ୍ଲା ଟ୍ରେଜେରିକି ଯାଇଥିଲା ତାଙ୍କର ବିଲ୍ ଏଇ ମାସର ମାର୍ଚ୍ଚ ମାସର ହେବା ପାଇଁ, ହେଇପାରିନି, ଯେହେତୁ କଣ୍ଟ୍ରାକ୍ଚୁଆଲ ହେଡ଼୍ରେ ପଇସା ନାହିଁ। ତେଣୁ ଆନ୍ଦୋଳନ ଚାଲିବ, କିନ୍ତୁ ଆନ୍ଦୋଳନ ଜିଲ୍ଲା ୱାରି ଚାଲିବ।
ଯେପର୍ଯ୍ୟନ୍ତ ଦାବି ନ ମିଳିଛି।
ଦାବି ନାହିଁ।
ଧନ୍ୟବାଦ। ଫଳ ଆଜି ପିତା ଲାଗିଛି ବୋଲି ଆମେ କହିପାରିବା, କ'ଣ କହିବେ ଆପଣ?
ନିହାତି ଭାବରେ, କିନ୍ତୁ ଆମେମାନେ ଆଶାବାଦୀ ଅଛୁ। ଯେଉଁଠି 6 ମାସ ଅପେକ୍ଷା କଲୁଣୁ, ସେଇଠି ଆଉ ଗୋଟେ ଦିନର କଥା। ଆମକୁ ଯଥାଶୀଘ୍ର ରେଗୁଲାର କରାଯାଉ। ଆମେ ହାତ ଯୋଡ଼ିକି ମ୍ୟାଡ଼ାମକୁ କହୁଛୁ କି ଆମକୁ ଯଥାଶୀଘ୍ର ରେଗୁଲାର କରନ୍ତୁ। ଆଉ ଏ ପ୍ରତୀକ୍ଷାଟା ସତରେ ପିତା ପିତା ହେଇ ଆସିଲାଣି। ଏ ପ୍ରତୀକ୍ଷାର କେବେ ଅନ୍ତ ହେବ, ଆମେମାନେ ବି ମାନେ ଆମେ ବି କେବେ ଅନ୍ତ ହେବ ଆମେ ବି ଜାଣିନୁ। କିନ୍ତୁ ଜଲ୍ଦି ଏ ପ୍ରତୀକ୍ଷାର ଅନ୍ତ ହଉ।
ଚାଲିଛି, ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମଧ୍ୟ ଆପଣ ପାଇଛନ୍ତି। ଆଜି ସକାଳେ ପାଇଥିଲେ ଯେ ସନ୍ଧ୍ୟାକୁ ଦେବୁ, ସନ୍ଧ୍ୟାରେ କହୁଛନ୍ତି କାଲି ସନ୍ଧ୍ୟାକୁ ଦେବୁ। ଆପଣ କେମିତି ଗ୍ରହଣ କରୁଛନ୍ତି ଏହାକୁ?
ଆକୁ ଆମେ ଆଦୌ ଗ୍ରହଣ କରିପାରୁନାହୁଁ। ଇଏ ଗ୍ରହଣଯୋଗ୍ୟ ବି ନୁହେଁ। ମାନ୍ୟବର ମନ୍ତ୍ରୀଙ୍କ କଥା ଏଜୁକେସନ୍ ଡିପାର୍ଟମେଣ୍ଟ ମାନିଲା ନାହିଁ। ଆଜି ମନ୍ତ୍ରୀଙ୍କ କଥା ସେକ୍ରେଟାରୀ ମ୍ୟାଡ଼ାମ୍ ମାନୁନାହାନ୍ତି। ତାହେଲେ ଆମେ ସେମାନଙ୍କ ପାଖରୁ କ'ଣ ଶିକ୍ଷା କରିବୁ, ଆପଣମାନେ ଆମକୁ କୁହନ୍ତୁ। ଯଦି ମନ୍ତ୍ରୀଙ୍କ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା ମନ୍ତ୍ରୀ ମାନୁନାହାନ୍ତି, ଡିପାର୍ଟମେଣ୍ଟ ମାନୁନାହିଁ, ମନ୍ତ୍ରୀଙ୍କ କଥା ଡିପାର୍ଟମେଣ୍ଟର ହେଡ୍ ଯିଏ ମାନୁନାହାନ୍ତି, ତାହେଲେ ଆମେ କ'ଣ କରିବୁ? ଆଉ ସକାଳେ ମଧ୍ୟ ମୁଁ ଆଜି ବାଇଟ୍ ଦେଇଥିଲି ଯେ ମନ୍ତ୍ରୀଙ୍କ ପ୍ରତିଶ୍ରୁତିରେ ଆମେ ଖୁସି ନାହୁଁ, କାହିଁକିନା ସିଏ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲନ୍ତି, ଦିନ ପରେ ଦିନ ଗଡ଼ି ଚାଲୁଛି, 6 ମାସ ବିତିଗଲାଣି। କାଲି କହିଲେ ଆଜି ଦେଇଦେବେ ବୋଲି, ଆଜି କହିଲେ ସନ୍ଧ୍ୟା ସୁଦ୍ଧା ବାହାରିବ ବୋଲି, କିନ୍ତୁ ଆଜି ସନ୍ଧ୍ୟା ସୁଦ୍ଧା ବାହାରିଲା ନାହିଁ। ପୁଣି କହୁଛନ୍ତି ଡାକିକି କାଲି ସୁଦ୍ଧା ବାହାର କରିବେ ବୋଲି। କାଲି କେତେବେଳେ ସୁଦ୍ଧା ତାର ବି କିଛି ଠିକଣା ନାହିଁ। ତେଣୁକରି ଆମେ ଆମର ଷ୍ଟ୍ରାଇକ୍କୁ ଏମିତି କଣ୍ଟିନ୍ୟୁ ରଖିବୁ। ଧନ୍ୟବାଦ।
ରାତିରେ ମଧ୍ୟ ତରା ଦେଖୁଛନ୍ତି, ଆଉ କେତେ ଦିନ ଦେଖିବାର ବାକି ଅଛି?
ସେଇଟା ତ ଆମକୁ ଆମ ଶିକ୍ଷା ସଚିବ ଜଣାଇଦେବେ ଯେ ଆମକୁ ଆଉ କେତେ ଦିନ ଦେଖିବା ପାଇଁ ପଡ଼ିବ। କାଲି ପରେ କାଲି, ଦିନ ପରେ ଦିନ ଗଡ଼ି ଚାଲିଲା, 6 ମାସ ହେଇଗଲା। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଉପରେ 6 ମାସ ହେଇଗଲା, ଆଜି ପର୍ଯ୍ୟନ୍ତ ଅର୍ଡ଼ର ଆସିପାରିଲାନି। ତଥାପି କାଲିର 35 ଡିଗ୍ରୀ ଟେମ୍ପରେଚରରେ ଶିକ୍ଷକ ଖରାରେ ଛିଡ଼ା ହେଇଥିଲେ। ଆଜି ବର୍ଷା ଆସିଲା, ତଥାପି ମଧ୍ୟ ଭରସାରେ ଅପେକ୍ଷା କଲେ। ଆଉ ଭଗବାନ ବି ଆମ ଡାକ ଶୁଣିଲେ, ବର୍ଷା ମଧ୍ୟ ହେଲା। କାଲିର ଖରା ମେଘ ଘୋଡ଼େଇ ଦେଲା। ଯଦି ଭଗବାନ ଶୁଣୁଛନ୍ତି, ତାହେଲେ ସରକାର ଯଦି ଶୁଣୁଛନ୍ତି, ମୁଖ୍ୟମନ୍ତ୍ରୀ ଯଦି ଶୁଣୁଛନ୍ତି, ଶିକ୍ଷା ସଚିବ କାହିଁକି ଶୁଣୁନାହାନ୍ତି? ଆମେ ତାଙ୍କ ପାଖରେ ଆମେ ନିବେଦନ ରଖିବୁ, ଅନୁରୋଧ ରଖିବୁ ତାଙ୍କର ଆଜି ଗଣଶିକ୍ଷା ମନ୍ତ୍ରୀ ଡେଲିଗେସନ୍ ଟିମ୍ ସହିତ କଥା ହେଲେ ଆଉ କହିଲେ ଯେ ଆଜି ସନ୍ଧ୍ୟା ସୁଦ୍ଧା ଆସିଯିବ ନିଷ୍ପତ୍ତି। ସେଇ ଭରସାରେ ଆମେ ବସିଥିଲୁ ଯେ ଆଜି ସନ୍ଧ୍ୟା ସୁଦ୍ଧା ନିଷ୍ପତ୍ତି ଆସିଯିବ। ତଥାପି ମଧ୍ୟ ଆଜି ସନ୍ଧ୍ୟାରେ ଆମକୁ ଶୁଣିବା ପାଇଁ ମିଳିଲା ଯେ କାଲି। ଆଉ ସେଇ ଭରସାରେ ଆମେ ମଧ୍ୟ ଷ୍ଟ୍ରାଇକ୍କୁ କଣ୍ଟିନ୍ୟୁ ରଖିବୁ। ଯେଉଁ ପର୍ଯ୍ୟନ୍ତ ନିଷ୍ପତ୍ତି ନ ଆସିଛି, ଯେଉଁ ପର୍ଯ୍ୟନ୍ତ ଅର୍ଡ଼ର ନ ହେଇଛି, ସେ ପର୍ଯ୍ୟନ୍ତ ଏଇଭଳି ଭାବରେ ଆନ୍ଦୋଳନ ଚାଲୁ ରହିବ। ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ପାଠପଢ଼ା ଛାଡ଼ି, ଶିକ୍ଷକର କାର୍ଯ୍ୟ ଛାଡ଼ି ଆଜି ଆସି ରାଜରାସ୍ତାରେ ବସିଛନ୍ତି। ଏଇଟା କ'ଣ ସୁନ୍ଦର ଲାଗୁଛି? ଏଇଟା କ'ଣ ଦେଖିବା ପାଇଁ ଠିକ୍ ଲାଗୁଛି? ଆପଣଙ୍କ ପାଖରେ ପ୍ରଶ୍ନର ଉତ୍ତର ଆମେ ଦେଇପାରିବୁ।